ଇଏ ଶାଳକ ମହାଶୟ ଗଲା କୁଆଡ଼େ? ଅମ୍, ଅମ୍, ଏଇଠି ତ ବଇଥିଲା। ହେଇ, ଏଇଟା ତ ଶାଳକ ମହାଶୟଙ୍କ ଫୋନ୍, ହେଲେ ଗଲେ କୁଆଡ଼େ? ନା ନା, ଏକଥା ଯାଇକି ମୁଁ ଶୀଘ୍ର ଯାଇକି ଶାଶୁମାକୁ ଜଣେଇବି। ଏଇ ଆସ, ତମେ ଆସ।
ନଟ, ତମେ ଯାଇ ଦେଖିଲ କିଛି ଅସୁବିଧା ହେଲା କି? ଅହମ ଏତେ ଡେରି କାହିଁ କରୁଛି?
ଡେରି ହେଇଯାଉଛି ମା, ବରକୁ ଶୀଘ୍ର ବେଦିକି ଆଣନ୍ତୁ।
ହଁ ନନା। ନଟ, ଯାଇକି ଦେଖ।
ହଁ।
ଶାଶୁମା, ଅହମ ସେ ଘରେ ନାହିଁ।
ନାହାନ୍ତି ମାନେ କୁଆଡ଼େ ଗଲେ ସେ?
ମୁଁ ସେ କଥା କହିପାରିବିନି। ଆମେ ତ ସେ ଘରେ ଛାଡ଼ି ଦେଇକି ଆସିଥିଲୁ ଆଉ ବସେଇ ଦେଇକି ଆସିଥିଲୁ। ଏବେ ଗଲାବେଳକୁ ସେ ଜାଗାରେ ସେ ନାହାନ୍ତି। ଆମେ ସେଠି ଆଖପାଖ ସବୁଆଡ଼େ ଖୋଜିଦେଲୁ, ହେଲେ କୋଉଠି ପାଇଲୁନି। ହେଇ ଦେଖୁନ, ତାଙ୍କ ଫୋନ୍ ସେଇଠି ଥୁଆ ହେଇଛି, ବଟ୍ ସିଏ ନାହାନ୍ତି।
ମୁଁ ତ କିଛି ବୁଝିପାରୁନି। ଏପଟେ ବେଦୀ କର୍ମ ଆରମ୍ଭ ହେଇଗଲାଣି, କାହାକୁ କିଛି ନ କହି ଅହମ ଗଲା କୁଆଡ଼େ? ଉଫ୍, ଏତେବେଳେ କେମିତି ସେ ଗଲା କୁଆଡ଼େ?
ଅହମ ତ ଆରମ୍ଭରୁ ଏ ବାହାଘରରେ ରାଜି ହେଇନଥିଲେ। ଜେମା ଆଣ୍ଟିଙ୍କ କଥାରେ ସେ ବାଧ୍ୟ ହେଇ ହଁ କହିଥିଲେ ସିନା, କିନ୍ତୁ ତାଙ୍କର ଏଥିରେ ରାଜି ନଥିଲା। ମୋତେ ଲାଗୁଛି ହୁଏତ ସେ ଜେମା ଆଣ୍ଟିଙ୍କୁ ସିଧା ମନା ନ କରିପାରି ଏ ବାହାଘର ଟାଳିବା ପାଇଁ କୁଆଡ଼େ ଚାଲି ଯାଇଛନ୍ତି। ଏମିତି କେମିତି କଲେ ସେ? ମୁଁ ଯେତେବେଳେ ତାଙ୍କୁ ପଚାରୁଥିଲି, ସେ ତ ମୋତେ ସିଧା ମନା କରିଦେଇ ପାରିଥାନ୍ତେ। ଏମିତି କାହାକୁ ନ କହି କୁଆଡ଼େ ଚାଲିଯିବାରୁ ଏଠି ସମସ୍ତେ ବ୍ୟସ୍ତ ହେଉଛନ୍ତି। ସେ ଯୁଆଡ଼େ ବି ଯାଇଛନ୍ତି, ଜଲ୍ଦି ଚାଲି ଆସନ୍ତୁ।
ଆରେ ତମେ ମାନେ ଏମିତି ଛିଡ଼ାଇ ଚାହିଁଛ କ'ଣ? ଅହମ କୁଆଡ଼େ ଗଲା ତାକୁ ଖୋଜ। ସେ ଏଇଠି କୋଉଠି ଥିବ। ଆରେ ଯାଅ, ଆମ ଘରକୁ ଯାଇ ଦେଖିକି ଆସ। ଆରେ ଯାଅ, ତାକୁ ଟିକେ ଶୀଘ୍ର ନେଇକି ଏଠିକି ଆସ।
ଅହମ, ଅହମ, ଅହମ,
ଏଠି ଏମିତି କ'ଣ ପଡ଼ିଛୁ? ଉଠୁ ଅହମ୍। ୟାର କ'ଣ ହେଲା? ଅହମ୍,
ଅହମ୍, ଅହମ୍।
ଆରେ ମୁହଁଟା କ'ଣ ନେଇଛୁ? ପାଣି ଟିକେ ଆଣେ। ଆରେ ଅହମ୍, ଆରେ ଆଖି ଖୋଲ। ଆରେ ଇଏ ତ ପୁରା ବେହୋସ ହେଇଛି, କିଛି ବି ଆମ କଥା ଶୁଣୁନି। ଅହମ୍, ଏ ଅହମ୍, ଅହମ୍, ଆରେ ଉଠ। ଆରେ ଟିକେ ମୋ ମୁହଁ କଣ, ଆଉ ଟିକେ ପାଣି ଆଣ ଯାଇକି ପଳେଇକିରି ଆଣେ। ଅହମ୍, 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 ତୁ ଏଠି କ'ଣ କରୁଛୁ? ଆରେ ଏତେ ରାତିରେ ଏଠି କାହା ଖୋଜିକି ଆସିଛୁ? ମୁଁ କିଛି ବୁଝିପାରୁନି। ଆରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ତୋତେ ସେପଟେ ସମସ୍ତେ ଖୋଜୁଛନ୍ତି, ହେଲେ ତୁ ଏଠି କ'ଣ ପାଇଁ ଆସିଛୁ? ଆରେ ସେପଟେ ବାହାଘର ଆରମ୍ଭ ହେଇଗଲାଣି, ଚାଲ ଯିବା। ଆରେ ତୁ କାହାକୁ କିଛି ନ କହିକି ଏଠିକି ଆସିଛୁ, ଜାଣିଛୁ? ଜାଣିଛୁ ଶାଶୁମା କେତେ ବ୍ୟସ୍ତ ହେଉଛନ୍ତି? ଆରେ ଆମେ ତୋତେ ସବୁଆଡ଼େ ଖୋଜି ସାରିଲାଣୁ, ତୋତେ ନ ପାଇକି ସେପଟେ ଜୟା ବ୍ୟସ୍ତ ହେଇସାରିଲାଣି, ସେ ବି ବେଦିରେ ବସିଛି। ଓହୋ, ମୁଁ କିଛି ବୁଝିପାରୁନି କ'ଣ ଏସବୁ ଚାଲିଛି। ହେଲେ ଅହମ୍, ତୁ ଏଠି ବେହୋସ କେମିତି ହେଲୁ?
ମୋତେ ଏଠୁ ଜଲ୍ଦି ନେଇ ଚାଲ, ନହେଲେ ମୁଁ ପାଗଳ ହେଇଯିବି।
ହଉ ଠିକ ଅଛି, ଚାଲ ତୁ ଏଠୁ ଚାଲ।
ମୁଁ ତମ ଭଳିଆ ଲୋକମାନଙ୍କୁ ଦେଖିଲେ ଡରେନି, ଇଚ୍ଛା ହୁଏ ଚପଲ କାଢିକି ସେକିବାକୁ। ମୁଁ ତମ ବିଷୟରେ ସବୁ ଜାଣିସାରିଛି। ତମର କଳା ଧନ୍ଦା, ଔଷଧ କଳାବଜାରୀ, କେମିତି ନିଜ ସ୍ୱାର୍ଥ ପାଇଁ ଗାଁ ଲୋକଙ୍କୁ ଶୋଷଣ ଆଉ ନିର୍ଯାତନା ଦଉଛ, ସବୁ କିଛି ମୁଁ ତମକୁ ଏଠି ବୁଝେଇବାକୁ ଆସିଛି। ଯେତେ ଜଲ୍ଦି ପାରୁଛ ସୁଧୁରି ଯାଅ, ନହେଲେ ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଧରା ପକେଇବି। କଣ ହାରିଗଲୁ? ଗୋଟେ ଝିଅଠୁ ହାରିଗଲୁ? ତୁ ତ ବହୁତ ବଡ଼ ଗୁଣ୍ଡା ନା, ଦୁନିଆ ଏପଟ ସେପଟ କରିଦବୁ ବୋଲି କହୁଥିଲୁ। ହେଲେ ଗୋଟେ ସାଧାରଣ ଝିଅ ପାଖରେ ତୋର କିଛି ବି ଯୋଜନା କାମ ଦେଲାନି। ତୁ ତ ବାରମ୍ବାର ହାରିଗଲୁ, ଏତେ ଦୁର୍ବଳ ତୁ, ତାର କିଛି ବି କରିପାରିଲୁନି।
ଚୁପ୍ କର। କିଏ କହିଲା ମୁଁ ଦୁର୍ବଳ? ମୁଁ ଦୁର୍ବଳ ନୁହେଁ। କାହାକୁ ଖାତିର କରେନି, କାହାକୁ ଡରେନି ମୁଁ, ସେ ଯିଏ ବି ହେଇଯାଉ।
ତାହେଲେ ମେହେନ୍ଦୀରେ ଏମିତି ଚୋରଙ୍କ ଭଳିଆ ଡରି ଡରି କାହିଁକି ପଳେଇ ଆସିଲୁ? କୁଆଡ଼େ ଗଲା ତୋର ବଡ଼ପଣ? କୁଆଡ଼େ ଗଲା ତୋର ସାହସ? ତୁ କୁଆଡ଼େ ମତେ ମାରିବାକୁ ଯାଇଥିଲୁ ପରା?
ଆରେ ତୋ ବେଳା ଭଲ, ତୁ ଆଜି ଯାଏ ମୋ ହାତରୁ ବଞ୍ଚି ରହିଛୁ, ନହେଲେ।
ତୁ ମୋର କିଛି କରିପାରିବୁନି, କାହିଁକି ନା ମୋ ଉପରେ ମା କାଳିଜାଇଙ୍କର ଆଶୀର୍ବାଦ ଅଛି।
ତୁ ତ ଦେଖିଲୁ ନା ତୋର ସବୁ ଚେଷ୍ଟା କେମିତି ଫସର ଫାଟିଗଲା। ମୋ ଆଗରେ ତୋର କିଛି ଷଡ଼ଯନ୍ତ୍ର କାମ ଦବନି।
ତୁ ମରିଯାଇଥିଲେ ଆ ଭିତରେ ତୋ ଦଶ ଶୁଦ୍ଧି ସରନ୍ତାଣି। ତୁ ବଞ୍ଚି ରହିବୁ ବୋଲି ବହୁତ ବଡ଼ ବଡ଼ କଥା ଶୁଣାଉଛୁ। ତୁ ମରିବୁ।
କିଏ ମାରିବ? ତୁ? ନାଇଁ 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 ନାଇଁ, ପାପି ଯେତେ ଚେଷ୍ଟା କଲେ ବି ଶେଷରେ ଅଧର୍ମ ଆଗରେ ଧର୍ମର ଜୟ ହୁଏ। ଶେଷରେ ତୁ ବି ସେମିତି ମରିବୁ।
ତତେ ମୁଁ ଆଜି ଛାଡ଼ିବିନି, ଶେଷ କରିଦେବି, ମୁଁ ଶେଷ କରିଦେବି ଆଜି। ମୁଁ ପାଗଳ ହେଇଯିବି, ମତେ ପାଗଳ କରିଦିବ ଝିଅ, ପାଗଳ କରିଦେବ ସେ ଝିଅ ଜୟା।
ମାଲୋ, ହେ ମା, ଇଏ କ'ଣ? ହେ ସନ୍ୟା ଭାଇ, ଆରେ ଭଲ କିରି ମଙ୍ଗଟା ଧରିତା ରେ। ଜୟମା, ଅହମ ବାବୁ, ତମେ ଡଙ୍ଗାଟାକୁ ଭଲ କିରି ଧରିଥାଅ, ଜୋରରେ ଧରିଥାଅ। ହଁ, ହେ ମା କାଳି ଯାଇଲୋ, ବିପଦ ହରିଣୀ, ରକ୍ଷା କର ମା, ହେ ମା। ଜୟମା,
ଜୟା, ଜୟା, ହାତ ଦିଅ ଜୟା, ଜୟା ହାତ ଦିଅ ଜୟା, ଜୟା ହାତ ଦିଅ ଜୟା, ହାତ ବଢ଼ାଅ।
ଅହମ ବାବୁ, ଅହମ ବାବୁ, ଆରେ ଦେଖିକି ଡଙ୍ଗା ଜୋର ହଲୁଛି, ତମେ ବ୍ୟସ୍ତ ହୁଅ ନା, ମୁଁ ସମ୍ଭାଳୁଛି, ରୁହ, ଜୟମାକୁ ଧର।
ଜୟା, ଜୟା, ମୋ ହାତ ଧର ଜୟା, ହାତ ବଢ଼ାଅ।
ଆରେ, ଏ ଝିଅଟି କିଏ? ଇଏ ହଠାତ୍ ପାଣି ଭିତରୁ କୁଆଡ଼େ ଆସିଲା?
ଇଏ ତ ସେଇ ଝିଅ ଯିଏ ସେ ରହସ୍ୟମୟୀ ଗୀତ ଗାଉଥିଲା, ଯିଏ ମୋତେ ଦେଖାଦେଇ ପୁଣି ଉଭାନ ହେଇଯାଉଥିଲା। ତାମାନେ ଏ ଝିଅଟା ସତରେ ଅଛି, ମୋ କଳ୍ପନା ନୁହେଁ। ଜୟା, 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 ଆଖି ଖୋଲ ଜୟା, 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 କ'ଣ ହେଲା ଜୟା? ଜୟା, ଜୟା, ଆଖି ଖୋଲ ଜୟା, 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 ଆଖି ଖୋଲ ଜୟା, ଜୟା, ଆଖି ଖୋଲ ଜୟା।
ମା ଜୟା, ତମେ ଠିକ ଅଛ ତ? ହଁ, ଏଇ ଝିଅ ପାଇଁ ତମ ଜୀବନ ଆଜି ବଞ୍ଚିଗଲା। ତା ନହେଇଥିଲେ ଆଜି କ'ଣ ନେଇ କ'ଣ ହେଇଯାଇଥାନ୍ତା। ମା କାଳିଜାଇ ଏ ଝିଅକୁ ମୋତେ ତମକୁ ବଞ୍ଚିବା ପାଇଁ ପଠେଇଲେ। ହଁ, ଏତେ ଜୋରେ ଝଡ଼ ତୋଫାନ ହେଉଥିଲା ଯେ ଆମେ ଡଙ୍ଗା ସମ୍ଭାଳି ପାରିଲୁନି, ଆଉ ତମକୁ ବି ଧରି ପାରିଲୁନି। ମା କାଳିଜାଇ ଆକୁ ପଠେଇଥିଲେ ତମକୁ ବଞ୍ଚେଇବା ପାଇଁ।
ଆମେ ଦୁହେଁ ତ ଆଗରୁ ତୁମକୁ ବହୁତ ଥର ଦେଖିଛୁ। କିଏ ତମେ? ମତେ ସାହାଯ୍ୟ କରିବା ପାଇଁ ତମେ କୋଉଠୁ ଆସି ପହଞ୍ଚିଗଲ?
ଭୟ କରନି, ତମେ ଆମକୁ କୁହ କିଏ ତମେ, ଆଉ ତୁମେ କାହିଁକି ସେ ଗୀତ ସବୁବେଳେ ଗାଉଥିଲ କୁହ।
ଆରେ ଆରେ, କୁଆଡ଼େ ଯାଉଛ? ଶୁଣ ଟିକେ। ଆରେ ରୁହ, ମୋ କଥା ଟିକେ ଶୁଣ। ଆରେ କୁଆଡ଼େ ଯାଉଛ? ପାଣିରେ ପଡ଼ିଯିବ।
ମା ସାନ୍ତାଣୀ, ମା ସାନ୍ତାଣୀ, ମୋ ଭାଇ ମରିଗଲା। ମୋ ଭାଇ ସନା ମରିଯାଇଛି।
ମୋ ସନା, ମୋ ସନା ରେ, ମୋ ସନାକୁ ମାରିଦେଲେ।
ମୋ ଭାଇଟା ପାଗଳ ଭାଇଟା କାହାର କଣ ଦୋଷ କରିଥିଲା? ତାକୁ ଏମିତି ନିର୍ଦ୍ଦୟ ଭାବରେ ମାରିଦେଲେ। ଏଇ ରଘୁ ମାରିଛି ମା ସାନ୍ତାଣୀ, ଏଇ ରଘୁ ମାରିଦେଇଛି, ମୋ ଭାଇକି ମାରିଦେଇଛି। ମା ସାନ୍ତାଣୀ, ଆଗରୁ ଥରେ ଇଏ ମାରିବା ପାଇଁ ତାକୁ ଚେଷ୍ଟା କରିଥିଲା, ହେଲେ ତା ଗ୍ରହ ବଳରେ ସେ ବଞ୍ଚି ଯାଇଥିଲା, ଘରକୁ ଫେରି ଆସିଥିଲା। ସନାଟା ସବୁ କିଛି ଭୁଲି ଯାଇଥିଲା, ହେଲେ ୟା ମୁହଁ ଦେଖିକି ସେ ଚିହ୍ନି ପାରିଲା, ସବୁ ଜାଣି ପାରିଲା, ଆଉ ସେଇଥିପାଇଁ ଇଏ ତାକୁ ମାରିଦେଲା। ମା ସାନ୍ତାଣୀ, ମତେ ନ୍ୟାୟ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ ମା ସାନ୍ତାଣୀ, ମତେ ନ୍ୟାୟ ଦିଅନ୍ତୁ।
ରତ୍ନା ଅଙ୍କଲ, ତମେ ଆଉ କାନ୍ଦନି, ଉଠ।